So hello guys, welcome to my new vlog video. ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ଥରେ ଆସିଛି ମୁଁ ଏକ ନୂଆ ବ୍ଲଗ୍ ଭିଡ଼ିଓ ସହିତ। ସୋ ଏବେ ଆମେ ଅଛୁ ଗୋଟେ ଜାଗାରେ, ସେଇଟା ହେଉଛି ନିଆଟିକିରା। ସୋ ଷ୍ଟେସନକୁ ଆମେ ଆସିଛୁ ବୁଲିବା ପାଇଁ। ସୋ ଦେଖିପାରୁଥିବେ ଗାଡ଼ି ଗୁଡ଼ା କେମିତି ରଖାହେଇଛି। ସୋ ବହୁତ ସାରା ଗାଡ଼ି ଗୁଡ଼ା ଏମିତି ରଖାହେଇଛି। ସୋ ସାଇଡ଼୍ରେ ବି ଦେଖନ୍ତୁ, ଏପଟେ ଏପଟେ ସେପଟେ ଏମିତି ରଖାହେଇଛି। ଆଉ ଯିବୁ ଆମେ ସେପଟେ, ଏମିତି ଅଛି, ବହୁତ ଦୂର ଅଛି, ଆହୁରି ଅଛି। ଚାଲି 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 ଯିବୁ। ଯାହା ବି ଅଛି ଭିଉ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ସୋ ବହୁତ ସୁନ୍ଦର ଲାଗୁଛି। ଖରା ବି ବହୁତ ହେଉଛି, ଆପଣ ଦେଖିପାରୁଥିବେ। ମେଘ ଅଛି କିଛି, ବଟ୍ ଏତେ ଦେଖାଯାଉନି। ବଟ୍ ଦେଖିପାରୁଥିବେ ଆମ ଭାଇଯାକ ଅଛନ୍ତି ଆଗପଟେ, ସେମାନେ ଯାଉଛନ୍ତି, ମୁଁ ବି ପଛକାନି ଅଛି। ସୋ ଗାଡ଼ି ଗୁଡ଼ା, ମାନେ ଗାଡ଼ି ଗୁଡ଼ା ନାହିଁ, ବାଇକ୍ ଯାକ କେମିତି ରଖାହେଇଛି ଆପଣମାନେ ଦେଖିପାରୁଥିବେ। ଏତେ ଦେଖନ୍ତୁ, ସେ ପଛକାନିଠୁ ଆରମ୍ଭ କରି ବାପରେ, କେମିତି ରଖାହେଇଛି, ମସ୍ତ ରଖିଛନ୍ତି। ଆଉ ସେ ଲୋକ ଯାକ ଯାଇଥିବେ ବୋଧେ, ସେଥିପାଇଁ ଗାଡ଼ିକି ମାନେ ମିନ୍ସ ବାଇକ୍ ରଖିକି ସେମାନେ ଯାଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗିଛି। ଏପଟେ ଲେଖା ହେଇଛି ନୋ ଏଣ୍ଟ୍ରି ବୋର୍ଡ଼ ଲଗା ହେଇଛି ଏପଟେ। ସୋ ଆପଣମାନେ ବୁଝିପାରିଲେ କି ନାହିଁ, ମୋ ଫୋନ୍ଟା ତ ଉଲ୍ଟା ଦେଖାଯାଉଛି, ବଟ୍ ଦେଖିପାରୁଥିବେ ଷ୍ଟାର୍ଟିଂରେ ବି ଏମିତି କିଛି ଅଛି। ସୋ ଏଇଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ସୋ ଆପଣମାନେ ଦେଖିପାରିବେ। ସୋ ସୁନ୍ଦର ତ ବହୁତ ଲାଗୁଛି। ମୁଁ ଆପଣମାନଙ୍କୁ କ'ଣ ଦେଖି, ସୋ ଦେଖିପାରୁଥିବେ। ସୋ ଷ୍ଟାର୍ଟିଂରେ ଦେଖନ୍ତୁ କେମିତି ଅଛି।
Train number 1652
show ଏମିତି କିଛି ଅଛି, ବହୁତ ସୁନ୍ଦର ଲାଗୁଛି। ସୋ ଏବେ ଆମେ ଏଣ୍ଟ୍ରି କରୁଛୁ।
Thiruvananthapuram central, Kollam.
Show entry କଲା ପରେ ବହୁତ ଥଣ୍ଡା ଲାଗିଲା।
KSR Bengaluru.
Show ଏମିତି କିଛି ଡିସପ୍ଲେ ବି ଲଗା ହେଇଛି, ତ ଦେଖିପାରୁଥିବେ ଆପଣମାନେ, ସବୁ ପ୍ରକାର ଏମିତି କିଛି ଡିସପ୍ଲେ ଲଗା ହେଇଛି। ସୋ ଆଉ ଦେଖାଯାଉନି କିଛି ବି, ବଟ୍ ସୋ ସିଡ଼ି ମାଧ୍ୟମରେ ଉଠିଲୁ ଆମେ। ମୁଁ ଭାବୁଥିଲି ଲିଫ୍ଟ ଫିଫ୍ଟ ଥିବ ବୋଧେ, ଲିଫ୍ଟ ସେମିତି କିଛି ନାହିଁ। ଆସିକି ପହଞ୍ଚିଗଲୁ ଆମେ, ଯିବୁ ଏବେ ଆଗକୁ। ସୋ ଯାହା ଅଛି ଆହୁରି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ସୋ ଏଇଠି ବୋଧେ ଟିକେଟ୍ କଟାଯାଏ। ତ ଦେଖିପାରୁଥିବେ ସେପଟେ ଏମିତି କିଛି।
Kanyakumari to KSR Bengaluru.
Show guys, ଦେଖିପାରୁଥିବେ ଆମେ ଯାଉଛୁ ଆଗକୁ ଟିକେ। ବହୁତ ସୁନ୍ଦର ଲାଗୁଛି, ବହୁତ ସାରା ଏମିତି କ୍ରାଉଡ଼ ଅଛନ୍ତି। ଏ ଦେଖିପାରୁଥିବେ ହସୁଛି। ଆମେ ଯିବୁ ଆଗକୁ ଆହୁରି। ଆଉ ସେପଟେ ଦେଖିପାରୁଥିବେ ସେମିତି କିଛି ଅଛି। ସୋ ବହୁତ ସୁନ୍ଦର ଲାଗୁଛି। ସୋ କେଉଁଠିକିନା ଯିବୁ ଆମେ ବୁଝିପାରୁନୁ, କିନ୍ତୁ ବଟ୍ ଯାଉଛୁ। ସୋ ଦେଖିପାରୁଥିବେ ଏମିତି କିଛି ଅଛନ୍ତି।
എനിക്ക് മനസ്സിലായി।
ସୋ ଗାଇସ୍, ଦେଖିପାରୁଥିବେ ବହୁତ ଲମ୍ବା ଷ୍ଟେସନଟା, ଚାଲିଲେ ବି ସରିବନି। ଦେଖିପାରୁଥିବେ। ସୋ ଏପଟେ ତ ବହୁତ ସାରା କ୍ରାଉଡ଼ ଅଛନ୍ତି। ଏ ଦେ ଆମେ ଅଛୁ ଏପଟେ ମଝିରେ ଆସିଛୁ, ବୁଲୁଛୁ। ଆମକୁ ତ କିନ୍ତୁ ଲୋକ ଯାକ ଏତେ ଦେଖାଯାଉନାହାନ୍ତି। ଆମେ ଯେମିତି ଟିକେଟ୍ କଟା ହେଉଛି, ଆପଣମାନେ ଜାଣିଥିବେ କେମିତି ଟିକେଟ୍ କଟାଯାଏ। ମୁଁ ତ ଜାଣିନି, ଆପଣମାନଙ୍କୁ ମୁଁ ଦେଖେଇବି। ସୋ ମୋଠୁ ବେଟର୍ ଆପଣମାନେ ଜାଣିଥିବେ। ସୋ ଦେଖିବା ଆମେ ବି କେମିତି କଟୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ ଆମେ ଫାଇନାଲି ଫର୍ମ ବଢ଼େଇଲୁ। ସୋ ସେ ଭାଇଟା ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ଦେଖିପାରୁଥିବେ। ଆମେ ବି ଫିଲ୍ଅପ୍ କରୁ, ଆମକୁ ତ ବୁଝୁନି। ସେ ଭାଇଟା ଅଛି, ତାକୁ ଟିକେ ଇଣ୍ଟେଲିଜେଣ୍ଟ ଲୋକ। ସୋ ଦେଖିପାରୁଥିବେ ଆପଣମାନେ, ବଡ଼ ଇଣ୍ଟେଲିଜେଣ୍ଟ ଲୋକ, ସବୁ ମାଲାୟାଲମ ପଢ଼ିବାକୁ ଜାଣୁଛନ୍ତି। ଏସବୁ ଭାଇଟା ଅଛନ୍ତି, ମାଲାୟାଲମ ପଢ଼ିବାକୁ ଜାଣୁଛନ୍ତି, ସେଥିପାଇଁ ଆମେ ପହଞ୍ଚୁ। ତ ଗାଇସ୍, ଦେଖିପାରୁଥିବେ, ସୋ ଏବେ ଟ୍ରେନ୍ ଆସିବା ସମୟ ହେଇଗଲାଣି, ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସୋ ଦେଖିପାରୁଥିବେ ଟ୍ରେନ୍ଟା ଆସୁଛି, ବହୁତ ସ୍ଲୋରେ ଆସୁଛି। ଏପଟେ ଏମିତି ଆସିବ, ସେପଟେ ଆସିବ, ବଟ୍ ଆମେ ଏଠି ଅଛୁ। ସୋ ଭାଇଟା ଅଛି, ଫିଲ୍ଅପ୍ କରୁଛନ୍ତି, ଦେଖିପାରୁଥିବେ। କୁକୁର ଶୋଇଛି ତା ମଝିରେ, ଦେଖିପାରୁଥିବେ। ତ ଗାଇସ୍, ସମୟ ହେଇଗଲା ଟ୍ରେନ୍ ଆସିବାର। ଓ ସୋ ଗାଇସ୍, ଦେଖିପାରୁଥିବେ ଟ୍ରେନ୍ଟା ବି ହର୍ନ ମାରୁଛି। ସୋ ଏବେ ଯିବ, ଏମିତି ଆସୁଛି। ଆପଣମାନେ ଦେଖିପାରୁଥିବେ ଟ୍ରେନ୍ଟା ଆସିକି ପହଞ୍ଚିଗଲାଣି। ଆମେ ଅଛୁ ଟ୍ରେନ୍ ପଟେ ଟ୍ରେନ୍ରେ। ସୋ ଦେଖିପାରୁଥିବେ ଏଇଟା ରାସ୍ତା। ସୋ ଟ୍ରେନ୍ ଆସୁଛି ଏପଟେ, ଏମିତି ଦେଖିପାରୁଥିବେ ବହୁତ ସ୍ଲୋରେ ଆସୁଛି, ବଟ୍ କେତେବେଳେ ପହଞ୍ଚିବ ଆମେ କିନା ଜାଣିନୁ। ତ ବହୁତ ସ୍ଲୋରେ ଆଉଛି, ବହୁତ ସୁନ୍ଦର ଲାଗୁଛି। ବହୁତ କଳା ମଳା ବି ହେଇଗଲାଣି, ଖରା ତ ବହୁତ ଖରା ହେଉଛି, ବଟ୍ ଅଛୁ ଆମେ ଭିତରେ। ତ ଗାଇସ୍, ଦେଖିପାରୁଥିବେ ଟ୍ରେନ୍ଟା ଆସିକି ପହଞ୍ଚିଗଲା। ସୋ ବହୁତ ସ୍ଲୋରେ ଆସୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏତେ ସ୍ଲୋରେ ଆଉଛି, ମାନେ ମିନ୍ସ ଲାଗୁଛି କ'ଣ କହୁଛନ୍ତି ଗୋଟେ ରେଲୱେରେ ଆସୁଛି ସେମିତି ଲାଗୁଛି। ବହୁତ ସାଉଣ୍ଡ ହେଉଛି, କିଛି ଶୁଭା ଯାଉନି ଆପଣମାନଙ୍କୁ, ଶୁଣାଯାଉଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ ଟ୍ରେନ୍ଟା ପଳେଇଲା ସେପଟେ, ଏମିତି ଯିବ। ସୋ ଏପଟେ କେଉଁ ପଟେ ଯିବ କି ନା ଆମେ ଜାଣିନୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, ଲୋକ ଯାକ ବି ଯାଉଛନ୍ତି। ତ ଟ୍ରେନ୍ଟା ଆମେ ଯାଉଛନ୍ତି, ଆମେ ଖାଲି ଦେଖୁଛୁ। ସୋ ଆମର ବି ଦିନ ଆସିବ, ଆମେ ବି ଯିବୁ, ସେଥିପାଇଁ ଆମେ ଯାଇଛୁ ଏଠି ବୁଲିବା ପାଇଁ। ତ ଦେଖିପାରୁଥିବେ ଟ୍ରେନ୍ଟା ଯାଉଛି ଏମିତି ବହୁତ ସ୍ଲୋରେ ଯାଉଛି, ମାନେ କେତେବେଳେ ମାନେ କେଉଁ ପଟରୁ ଆସିଲା ଆମେ ଜାଣିନୁ। ବହୁତ ସୁନ୍ଦର ଲାଗୁଛି। ସୋ ଏଟା ଏସି ଫେସି ଜାଗା ହେଇଥିବ, ସେଥିପାଇଁ ଟିକେ ଦେଖିପାରୁଥିବେ ଏମିତି କିଛି ଅଛି। ତ ଏମିତି ଅଛି, ବହୁତ ଲମ୍ବା। ଆରେ ବାପରେ, ଏପଟେ ପହଞ୍ଚିଗଲେଣି, ଏମିତି ଲମ୍ବା ଅଛି। ଆଉ ଏପଟେ ଗଲା, ଏମିତି ଲମ୍ବା ଅଛି। କେତେବେଳେ ଭାଇ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ଯେତେ କହିଲେ ବି କମ୍ ଆକା। ବହୁତ ସୁନ୍ଦର ଲାଗୁଛି ମୋତେ ତ। କ'ଣ ଆଉ ଆପଣମାନଙ୍କୁ କହିବି? ତ ଟ୍ରେନ୍ଟା ତ ବହୁତ ଧୀରେ ଧୀରେ ଯାଉଛି। ତ ବହୁତ ସାରା ଏମିତିକା ବଗି ଅଛି। ସୋ ବହୁତ ଡିଜାଇନ୍ ଭାବରେ ବନାଇଛି। ଓ ଦେଖିପାରୁଥିବେ, ମସ୍ତରେ ଭାଇ। ସୋ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଦେଖିପାରୁଥିବେ। So different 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 bogie ଯାକ ଅଛି, ସେଥିପାଇଁ ଭଲ ଲାଗୁଛି। ତ କିଏ ନାହିଁ, ଟ୍ରେନ୍ଟା ରହିଗଲା। ସୋ ଦେଖିପାରୁଥିବେ, ଟ୍ରେନ୍ଟା ଯାଉ ଯାଉ ରହିଗଲା। ସୋ ଏବେ ଯେଉଁ ପ୍ୟାସେଞ୍ଜର ଅଛନ୍ତି, ସେମାନେ ସମସ୍ତେ ଛୁଟୁଛନ୍ତି। ସୋ ସେପଟେ ବହୁତ ସାରା କ୍ରାଉଡ଼ ଅଛନ୍ତି, କିନ୍ତୁ ବହୁତ ଦୂର, ସେଥିପାଇଁ କିଛି ଦେଖାଯାଉନି। ଆମେ ଅଛୁ। ସୋ ଏପଟେ ବି କିଛି ଅଛନ୍ତି, ଏପଟେ ବି ଚଢ଼ୁଛନ୍ତି, ଦେଖିପାରୁଥିବେ ଏମିତି ଅଛି। ଓ ଏଇଟା ହେଉଛି ଏସି ସ୍ଲିପର। ଆମର ଯୋଗ୍ୟ ଏଇଟା ବି ନାହିଁ, ଆମେ ତ ଜେନେରାଲ ଯିବା ଲୋକ, ଆପଣମାନେ ଜାଣିଥିବେ। ସୋ ଯିଏ ହାଇ କ୍ୱାଲିଟି ଲୋକ, ସେମାନେ ଏକା ଏମିତି ଜାଗାରେ ଯିବେ, ଏସି ଫେସିରେ ଯିବେ। ସୋ ଆମର କିଛି ନାହିଁ, ଏଇଟା ଖାଲି ଦେଖିକି ଖୁସି ହେବ। ଆପଣମାନେ କନସିଡର କରିପାରିବେ ନାହିଁ, ଯେଉଁ ଟ୍ରେନ୍ଟା ଅଛି ବହୁତ ଲମ୍ବା, ଆମେ ମିଡ଼ିଲରେ ଅଛୁ, ପୁଣି S5ରେ ଅଛୁ, ମଝିରେ ଅଛୁ ଆମେ ମିଡ଼ିଲରେ। ସୋ ଟ୍ରେନ୍ଟା ବହୁତ ଲମ୍ବାଟା, ଏମିତି ମୁଁ ଭାବୁଥିଲି ଛୋଟଟା ବୋଲି, କିନ୍ତୁ ବହୁତ ଲମ୍ବା। ତ ଏପଟେ ଦେଖିପାରୁଥିବେ, ଏମିତି ଆସୁଛି, ସେପଟେ ଏମିତି ଯିବ। ଆଉ ଏପଟେ ଦେଖିଲେ, ଏପଟେ ଏମିତି ଦେଖନ୍ତୁ, ଏତେ ଲମ୍ବା, ମୁଁ ତ କନସିଡର ହିଁ କରିପାରୁନି। କ'ଣ କହିବି ଆପଣମାନଙ୍କୁ, ଯେତେ ବହୁତ ସୁନ୍ଦର ସେମାନେ କରୁଛନ୍ତି, କ'ଣ କରୁଛନ୍ତି କି ନା ମୁଁ ଜାଣିନି। ତ ଏ ଭାଇଟା ଏ ଦେଖନ୍ତୁ।
ଏଇଟା ଭାଇମାନେ ତମେ ଦେଖିପାରୁଥିବେ। ଆଉ ବହୁତ କଷ୍ଟରେ ମୁଁ ଏହା ଫିଲ୍ଅପ୍ କରିଛି। ଆଉ ଏତେ କଷ୍ଟ ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ଏହା ଏ ଗ୍ୟାପ୍ଟାକୁ ପୂରଣ କରିଛି।
ସୋ ଦେଖିପାରୁଥିବେ, ଆମେ ଏଠି କରିବୁ ଟିକେଟ୍ କାଉଣ୍ଟରରେ। ସୋ ଦେଖିପାରୁଥିବେ ଏପଟେ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, କିଛି ମିଷ୍ଟେକ୍ ହେଇଥିଲା, ଆଉ ଥରେ ପୁଣି ସେମାନେ ଲେଖୁଛନ୍ତି, ଦେଖିପାରୁଥିବେ ଏପଟେ। ସୋ କିଛି ରହିଯାଇଥିଲା, ସେଇଟା ଫୁଲଫିଲ୍ କରୁଛନ୍ତି, ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଚାଲିଲୁ। କିଛି ତ ହେଲା ନାହିଁ ଆମ କାମ, କିନ୍ତୁ କ'ଣ କରିବା? ସୋ ଦେଖିପାରୁଥିବେ, ସୋ କିଛି ବି ହେଲା ନାହିଁ କି ଆମେ ଖାଲି ଏମିତି ବୁଲିବାକୁ ଆସିଲା ବୋଲି ହେଲା। ସୋ ବହୁତ ଖରାପ ବି ହେଉଛି, ଭୋକ ବି ଲାଗିଲା, ଶୋଷ ବି ଲାଗୁଛି, ପାଣି ବି ମିଳୁନାହିଁ ଏପଟେ, କିଛି ନାହିଁ।
ବୋଟଲ ବି ସରିଯାଇଛି।
ସୋ ଦେଖିପାରୁଥିବେ, ସବୁ କିଛି ସରିଗଲା। ସୋ ଏପଟେ ଷ୍ଟେସନ ଥିଲା। ସୋ ଏବେ ଆମେ ଯିବୁ ଏମିତି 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 ଆଗକୁ ଯିବୁ। ଯାହା ଅଛି ଭଲ ଲାଗିଲା ଆମକୁ। ଷ୍ଟେସନଟା ତ ବହୁତ ସୁନ୍ଦର। ନୟା ଟିକରା ଯଦି ଆପଣମାନେ ଦେଖିନାହାନ୍ତି, ସୋ ଦେଖନ୍ତୁ, ବହୁତ ସୁନ୍ଦର, ଭଲ ଲାଗୁଛି। ବହୁତ ସାରା ଲୋକ ବି ଅଛନ୍ତି। ଆମେ ଆସିଲୁ ଏପଟେ ବହୁତ ଦୂର। ସୋ ସେପଟେ ଏମିତି ଏତେ ଲମ୍ବା ଟ୍ରେନ୍ଟା ଏପଟେ ସେତେବେଳେ ଥିଲା, ଏତେ ଲମ୍ବା ଥିଲା। ମୁଁ ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ସୋ ବହୁତ ଖରାପ ହେଉଛି ଆଉ ମୋର ପାଟି ବି ଶୁଖିଗଲା। ଗାଇସ୍, ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ।
ଭାଇ ମରିବାକୁ ଯାଉଛି ବୋଲି କଣ?
ସୋ ସେ ଭାଇ ମରିବାକୁ ବୋଧେ ଯାଉଛି, ସେଥିପାଇଁ ଚାଲି ଚାଲି ଆସୁଛି, ଦେଖିପାରୁଥିବେ ଆପଣମାନେ।
ପଛରେ ଟ୍ରେନ୍ ଯାଉଛି।
ତ ଦେଖିପାରୁଥିବେ, ଟ୍ରେନ୍ଟା ଆସୁଛି। ଓ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଷ୍ଟପ୍ ହେଇଯିବ ଏଠି ଏମିତି ହେଇକି। ସୋ ଦେଖିପାରୁଥିବେ, ହିନ୍ଦୀ, ମାଲାୟାଲମ ଆଉ ଇଂଲିଶରେ ମଧ୍ୟ ଲେଖା ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ସେମିତି କିଛି ଅଛି, ଆପଣମାନେ ସବୁ ଦେଖିଲେ, ଏନ୍ଜୟ କଲେ। ସୋ ଏବେ ଆମେ ତ ଚାଲିଲୁ। ଦେଖିପାରୁଥିବେ, ଏମିତି କିଛି ଅଛି। ମୁଁ ସେତେବେଳେ ଏଇଟା ଆପଣମାନଙ୍କୁ ଦେଖେଇଥିଲି। ସୋ ସେ କେମିତି ରଖାହେଇଛି ବାଇକ୍ ଗୁଡ଼ାକ। ସୋ ଦେଖିପାରୁଥିବେ, ଏପଟେ ଏଣ୍ଟ୍ରାନ୍ସଟା ଅଛି, ଆଉ ଏପଟେ ଏମିତି ଏକ୍ଜିଟ୍ ଅଛି। ଆମେ ସେପଟେ ଏମିତି ଯିବୁ ଏବେ। ଏ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଗୁଡ଼ା ରଖାହେଇଛି, ଏମିତି କିଛି ଅଛି। ସୋ ଗାଇସ୍, ଦେଖିପାରୁଥିବେ, ଟ୍ରେନ୍ଟା ପଳାଉଛି ଏବେ ଏପଟେ। ଆମେ ଏପଟେ ସେମିତି ଭାଲୁ ଏପଟେ ଦେଖନ୍ତୁ, ଏତେ ଦୂର। ମୁଁ ଭାବୁଥିଲି ଟ୍ରେନ୍ଟା ରହିବ ବୋଲିକି, ବଟ୍ ସେ ପଳାଉଛି। ଯିବ କି ନା ପଳେଇବ। ଦେଖନ୍ତୁ, କେଉଁଠି ନା ଆଗକୁ ଗୋଟେ ଷ୍ଟେସନ୍ ବୋଧେ ଥିବ, ସେଇଠି ରହିଯିବ। ଦେଖନ୍ତୁ, ରହିଗଲା, ରହିଗଲା। କେଉଁଠି ମଝି ରାସ୍ତାରେ ରହିଯିବ। ଷ୍ଟେସନ୍ ତ ସେପଟେ ରହିଗଲା, ବଟ୍ ଟ୍ରେନ୍ଟା ରହିଗଲା ମଝି ରାସ୍ତାରେ। ସେମାନେ କେଉଁଠି ଉଲ୍ଲିକି ପଳେଇବେ। ଦେଖିପାରୁଥିବେ କେମିତି ଉଲ୍ଲିକି ପଳାଉଛନ୍ତି। ଆରେ, ଇଆଡ଼େ କୁଆଡ଼େ ରହିଗଲା। ସୋ ଦେଖିପାରୁଥିବେ, ଟ୍ରେନ୍ଟା ଏଇଠି ରହିଗଲା। ମୁଁ ଭାବୁଥିଲି ସେପଟେ ଷ୍ଟେସନ୍ ଅଛି, ସେଥିପାଇଁ ସେପଟେ ମଧ୍ୟ ରହିଯିବ ବୋଲି ଭାବୁଥିଲି, ବଟ୍ ଏପଟେ ରହିଗଲା। ସୋ ଦେଖିପାରୁଥିବେ ଆପଣମାନେ। ସୋ ଗାଇସ୍, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ, ସୋ ଦେଖିବା ପାଇଁ ଟ୍ରାଏ କରନ୍ତୁ, କାହିଁକି ନା ଏମିତି ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ ଦେବା ପାଇଁ ମୁଁ ଚେଷ୍ଟା କରିବି। ସୋ ଟ୍ରେନ୍ଟା ଆଉ ଲାଷ୍ଟ ଭଲ ପାଇଁ ଦେଖିଦିଅନ୍ତୁ। ସୋ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଥରେ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ମୁଁ ଏମିତିକା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆଉ ଆପଣଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିବି। ସୋ ଧନ୍ୟବାଦ।